ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 16 ଭଗ୍ନ ସଂଖ୍ୟାରେ ଯୋଗ ଓ ବିୟୋଗ ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ କରିବା। ତେବେ ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟର ଦେଖ 1 ନମ୍ବର। ତେବେ କ'ଣ କହିଛି? ଯୋଗଫଳ ନିର୍ଣ୍ଣୟ କର। ତାହେଲେ ଆମେ ଏହି ଭଗ୍ନ ସଂଖ୍ୟା ଗୁଡ଼ିକର ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ କେତେ ଦେଇଛି? 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 3 ହେଲା। ଏଠି ଦେଖ, ଏଗୁଡ଼ା କ'ଣ? ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ବା ଦିଟା ଯାକ ଭଗ୍ନ ସଂଖ୍ୟା ସମାନ। ଦେଖ, ଏଠି ହର ସମାନ ଅଛି। ତ ଏଠି ହର ସମାନ ଥିଲେ କ'ଣ କରିବା? ହର ଯେହେତୁ ସମାନ ଅଛି, ତ ଏଠି ମଧ୍ୟ ଆମେ ହର ସେଇ 3 ନେଲେ ବା ଲସାଗୁ 3 ନେଲେ। ତାପରେ ଉପର ଗୁଡ଼ାକ ଯୋଗ ହେଇଯିବ। 1 ଯୁକ୍ତ 1 ସମାନ 1 1 2 ବିଭକ୍ତ 3 ହେଲା। ସେଗୁଡ଼ା ଦେଖ, ଖ ପ୍ରଶ୍ନ କ'ଣ ଦେଇଛି? 1 ବିଭକ୍ତ 7 ଯୁକ୍ତ 1 ବିଭକ୍ତ 7 ଯୁକ୍ତ 2 ବିଭକ୍ତ 7। ତ ଏଠି ଦେଖ, ଏଠି ମଧ୍ୟ ହର ସମାନ ଦେଇଛି। ହେଲା, ଏଗୁଡ଼ା ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା। ତାହେଲେ ଏଠି ହର, ତାହେଲେ ଲସାଗୁ କେତେ ହେବ? 7 ହେବ। ତାପରେ କ'ଣ କରିବା? ଉପର ଗୁଡ଼ାକୁ ଆମେ ଯୋଗ କରିଦେବା। 1 ଯୁକ୍ତ 1 ଯୁକ୍ତ 2। ତାହେଲେ ଏଇଟା କେତେ ହେବ? 2 1 3 1 4, 4 ବିଭକ୍ତ 7। ତାପରେ ଦେଖ ଗ ପ୍ରଶ୍ନ, ଏଇଟା ଦେଇଛି 1 ବିଭକ୍ତ 9 ଯୁକ୍ତ 2 ବିଭକ୍ତ 9 ଯୁକ୍ତ 5 ବିଭକ୍ତ 9। ତେବେ ଏବେ ଦେଖ, ଏଟା ମଧ୍ୟ ହର ସମାନ ଅଛି, ମାନେ ଲସାଗୁ 9 ହବ। ତାହେଲେ ଉପର ଗୁଡ଼ାକ କ'ଣ କରିବା? ଯୋଗ କରିଦେବା। 1 ଯୁକ୍ତ 2 ଯୁକ୍ତ 5। ତାହେଲେ ଏଟା କେତେ ହେବ? ମିଶେଇଦେବା। 5 2 7 1 8, 8 ବିଭକ୍ତ 9। ବୁଝିପାରିଲ? ତାପରେ ଦେଖ 2 ନମ୍ବର, 2 ନମ୍ବର ପ୍ରଶ୍ନ ଦେଖ, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ଯୋଗଫଳ ନିର୍ଣ୍ଣୟ କର। ତାହେଲେ ଏଇଟା ଦେଖ, 2 ନମ୍ବର କ କେତେ ଦେଇଛି? 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 4। ତାହେଲେ ପ୍ରଥମେ ଆମେ କ'ଣ କରିବା ନା ଏଇ ଦୁଇଟି ଭଗ୍ନ ସଂଖ୍ୟାକୁ ସମହର ବିଶିଷ୍ଟ କରିବା, ମାନେ ହର ସମାନ କରିବା। ତାହେଲେ କେମିତି କରିବା ଦେଖ। ତାହେଲେ ଦେଖ, 1 ବିଭକ୍ତ 3 ଓ 1 ବିଭକ୍ତ 4ର ହର ଗୁଡ଼ିକ କିଏ? ହର ଗୁଡ଼ିକ ହେଉଛି 3 ଓ 4। ହେଲା, 3 ଓ 4 ଏହାର ହର। ତାହେଲେ ଆମେ ଏଇ 3 4ର ଲସାଗୁ ବାହାର କରିବା। 3 ଓ 4ର ଲସାଗୁ। ତାହେଲେ 3 4ର ଲସାଗୁ ତାହେଲେ କି କହିବା? ଏଇଟା ଦେଖ, ଦୁଇଟା ଅଲଗା ଅଲଗା ସଂଖ୍ୟା ଅଛି ଆଉ ଏମାନଙ୍କର କୌଣସି ସାଧାରଣ ଗୁଣନୀୟକ ମଧ୍ୟ ନାହିଁ। ହେଲା, 3 4 ଆମେ ଏଇଭଳିଆ ଲସାଗୁ ବାହାର କରିଥାଉ। ତୁମେମାନେ କ'ଣ କରିବ? ଯେହେତୁ ଏମାନଙ୍କର ସାଧାରଣ ଗୁଣନୀୟକ ନାହିଁ, ତାହେଲେ ସିଧାସଳଖ ଗୁଣନ କରିଦେବ, 3 ଗୁଣନ 4। କିମ୍ବା ଏମିତି ଧରାଯାଉ ପକେଇଲ 3, 3 କେ 3 4, ଆଉ ଥରେ 4 ପକେଇବ 1, 4 କେ 4। ତାପରେ ଏଇଗୁଡ଼ା ସବୁ ଗୁଣନ କରିବ। ହେଲା, 3 ଚ 12, 12 କେ 12, 12 କେ 12। ତାହେଲେ 3 ଗୁଣନ 4 ହେଲା। ତାହେଲେ କେତେ ହେବ? ଲସାଗୁ 12 ହେଲା। ଏବେ ଆମେ କ'ଣ କରିବା? ଏଇ ଯୋଉ ଭଗ୍ନ ସଂଖ୍ୟା ଗୁଡ଼ିକୁ ସମହର ବିଶିଷ୍ଟ କରିବା। କେତେ ହର ନା 12 ହର ବିଶିଷ୍ଟ କରିବା। ତାହେଲେ ଦେଖ, 1 ବିଭକ୍ତ 3 ସମାନ କ'ଣ କରିବା? 1 ଗୁଣନ କେତେ କରିବା, 3 ଗୁଣନ କେତେ କରିବା। ତାହେଲେ 3ରେ କେତେ ଗୁଣନ କଲେ 12 ହବ? 3 ଚ 12। ତାହେଲେ ତଳେ ଯେହେତୁ 4 ଗୁଣନ କରିଛୁ, ଉପରେ ବି 4 ଗୁଣନ କରିବା। ତାହେଲେ ଦେଖ, 1 4 4, 3 ଚ 12। ସେଇଭଳିଆ 1 ବିଭକ୍ତ 4କୁ ନେବା ପୁଣି। ତାହେଲେ ଦେଖ, ଏଇଟା 4 ଗୁଣନ କେତେ କରିବା, ଏଠି 1 ଗୁଣନ କେତେ। ତାହେଲେ ଏଇଟା କେତେ? 4 ତିରି 12, ଉପରେ ବି 3, ତାହେଲେ 3 ବିଭକ୍ତ 12 ହେଲା। ଏବେ ତାହେଲେ ଆମେ କ'ଣ କରିବା? ସମହର ବିଶିଷ୍ଟ ପାଇଗଲୁ। ହେଲା, ତାହେଲେ ଏବେ ଦୁଇଟାକୁ ଯୋଗ କରିଦେବା। 4 ବିଭକ୍ତ 12 ଯୁକ୍ତ 3 ବିଭକ୍ତ 12 ହେଲା। ତ ଦେଖ, ହର ସମାନ ଅଛି, ତାହେଲେ ୟାର ଲସାଗୁ 12 ହବ। ତାପରେ କ'ଣ କରିବା? ଏଠି 12 ଅଛି ଯେହେତୁ, ତାହେଲେ ଦୁଇଟାକୁ ମିଶାଇ ଦେବା। ହେଲା, 4 3 7 ବିଭକ୍ତ 12। ତାହେଲେ ଏହାର ଲସାଗୁ କେତେ ବାହାରିଲା? 7 ବିଭକ୍ତ 12। ତେବେ ଏ ଦୁଇଟି ସଂଖ୍ୟାର ବା ଭଗ୍ନ ସଂଖ୍ୟାର ଯୋଗଫଳ ବାହାରିଲା 7 ବିଭକ୍ତ 12। ତାହେଲେ ଆମେ ଏଥର ଲେଖିପାରିବା କେତେ ନା 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 4 ସମାନ 4 ବିଭକ୍ତ 12 ଯୁକ୍ତ 3 ବିଭକ୍ତ 12। ତାହେଲେ ଏଇଗୁଡ଼ା ଯୋଗ ହେଇଗଲା, କେତେ ହେବ ଏଇଟା? ସମାନ 7 ବିଭକ୍ତ 12 ପାଇଗଲୁ, ହେଲା। ତାପରେ ଯିବା ଏବେ ଖ ପ୍ରଶ୍ନ। ତାହେଲେ ଦେଖ, ଏବେ କେତେ ଦେଇଛି? 1 ବିଭକ୍ତ 2 ଓ 1 ବିଭକ୍ତ 4। ତାହେଲେ ଏଇ ଦୁଇଟି ଭଗ୍ନ ସଂଖ୍ୟାକୁ ଆମେ ସମହର ବିଶିଷ୍ଟ ସଂଖ୍ୟାରେ ପରିଣତ କରି ଯୋଗ କରିବା। ତାହେଲେ ଦେଖ, ଏବେ ଆମେ କ'ଣ କରିବା? ଦୁଇଟାର ପ୍ରଥମେ ଲସାଗୁ ବାହାର କରିଦେବା। ତାହେଲେ 1 ବିଭକ୍ତ 2 ଓ 1 ବିଭକ୍ତ 4ରେ ହର ଗୁଡ଼ିକର ଲସାଗୁ କେତେ ହେବ? 2 ଆଉ 4ର ଲସାଗୁ ବାହାର କରିଦେବା। ତାହେଲେ 4ର ସାଧାରଣ କିଏ ଅଛି? 2 ହେଲା, ସାଧାରଣ ଗୁଣନୀୟକ 2 ଅଛି। ତାହେଲେ 2 ପକେଇଲେ 2 କେ 2, 2 ଦୁଣେ 4 ହେଲା। ଆଉ ଦୁଇଟା ସଂଖ୍ୟା ତ କଟିବନି, ତେଣୁ କ'ଣ କରିବା? ତିନିଟା ଯାକୁ କ'ଣ କରିବା? ଗୁଣନ କରିଦେବା। 2 ଗୁଣନ 1 ଗୁଣନ 2, ତାହେଲେ କେତେ ହେବ? 2 କେ 2 ଦୁଣେ 4। ତାହେଲେ ଏହାର ଲସାଗୁ କେତେ ବାହାରିଲା? 4 ବାହାରିଲା। ତାହେଲେ ଏବେ ଆମେ ଏଇ ଦୁଇଟି ସଂଖ୍ୟାକୁ ସମହର ବିଶିଷ୍ଟ କରିଦେବା। ତାହେଲେ 1 ବିଭକ୍ତ 2 ସମାନ, ତାହେଲେ 1 ଗୁଣନ କେତେ କରିବା, 2 ଗୁଣନ କେତେ କରିବା? ତାହେଲେ 2ରେ କେତେ ଗୁଣନ କଲେ 4 ହେବ? 2। ତାହେଲେ ଉପରେ ବି 2 କରିଦେବା ଗୁଣନ। 1 ଦୁଣେ 2, 2 ଦୁଣେ 4। ତାପରେ ଦେଖ, 1 ବିଭକ୍ତ 4କୁ ନେବା, ହେଲା। ତାହେଲେ 1 ବିଭକ୍ତ 4 ଦେଖ, 1 ଗୁଣନ କେତେ କରିବା, 4 ଗୁଣନ କେତେ କରିବା? ତାହେଲେ ଏଇଟା 4 କେ 4 ହେବ, ଇଏ ବି 1 ଗୁଣନ ହେବ। ତାହେଲେ 1 କେ 1 ବିଭକ୍ତ 4। ତାହେଲେ ଏବେ ଆମେ କ'ଣ କରିବା? ସମହର ବିଶିଷ୍ଟ ପାଇଗଲୁ। ତାହେଲେ ଏବେ ଦୁଇଟା ସଂଖ୍ୟାକୁ ଯୋଗ କରିଦେବା। 1 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 4 ସମାନ 1 ବିଭକ୍ତ 2 କେତେ? ତାର ବଦଳରେ ଆମେ 2 ବିଭକ୍ତ 4 ଲେଖିବା, ଯୁକ୍ତ 1 ବିଭକ୍ତ 4 ବଦଳରେ 1 ବିଭକ୍ତ 4 ଲେଖିଦେଲୁ। ତାହେଲେ ଏବେ ଆମେ ଯୋଗ କରିଦେବା। ସମହର ବିଶିଷ୍ଟ ଲସାଗୁ କେତେ ହେବ? 4 ହେବ। ତାପରେ 2 ଯୁକ୍ତ 1, ତାହେଲେ କେତେ ହେଲା? 3 ବିଭକ୍ତ 4। ତାହେଲେ ଏଇ ଦୁଇଟି ଭଗ୍ନ ସଂଖ୍ୟାର ଯୋଗଫଳ କେତେ ହେଲା? 3 ବିଭକ୍ତ 4 ବାହାରିଲା। ଏବେ ଦେଖ ଗ ପ୍ରଶ୍ନ, 1 ବିଭକ୍ତ 3 ଓ 1 ବିଭକ୍ତ 6ର ଆମେ ଯୋଗଫଳ ବାହାର କରିବା। ତାହେଲେ ଦେଖ, 1 ବିଭକ୍ତ 3 ଓ 1 ବିଭକ୍ତ 6ରେ ହର ଗୁଡ଼ିକର ଲସାଗୁ, ହର ଗୁଡ଼ିକର ଲସାଗୁ। ତାହେଲେ ହର କିଏ? 3 ଆଉ 6। ତାହେଲେ 3 6ର ଲସାଗୁ ବାହାର କରିଦେବା। କେତେ ହେବ? ଏଠି 3 ପକେଇବା, 3 କେ 3, 3 ଦୁଣେ 6। ତାହେଲେ ଏବେ ଆଉ ଏଇଟା କଟିବନି। ତାହେଲେ ଏଗୁଡ଼ା କ'ଣ କରିବା? ଗୁଣନ କରିବା। 3 ଗୁଣନ 1 ଗୁଣନ 2, ତାହେଲେ 3 କେ 3 ଦୁଣେ 6। ତାହେଲେ ଲସାଗୁ କେତେ ବାହାରିଲା? 6। ତାହେଲେ ଆମେ 6 ହର ବିଶିଷ୍ଟ ଆମେ କ'ଣ ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ଏବେ ପରିଣତ କରିବା। 1 ବିଭକ୍ତ 3, ଦେଖ ଏଠି 1 ଗୁଣନ କେତେ, 3 ଗୁଣନ କେତେ ନା 3 ଦୁଣେ 6, ଏଟା ବି 2 ଗୁଣନ ହେବ। ତାହେଲେ 1 ଦୁଣେ 2, 3 ଦୁଣେ 6। ତାପରେ ଦେଖ 1 ବିଭକ୍ତ 6, ତାହେଲେ 1 ଗୁଣନ କେତେ, 6 ଗୁଣନ କେତେ? ତାହେଲେ ଏଇଟା 6 କେ 6 ହେବ, ହେଲା। 1 କେ 1, 6 କେ 6। ତାହେଲେ ଏବେ ଦେଖ ଆମେ ସମହର ବିଶିଷ୍ଟ ପାଇଗଲୁ। ତାହେଲେ ଏବେ କ'ଣ କରିବା? 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 6 ଯୋଗ କରିଦେବା। ଦେଖ ତା ବଦଳରେ ଆମେ ବସେଇଦେବା ଏଇ ସଂଖ୍ୟା ଗୁଡ଼ିକୁ, ହେଲା। ତ ଦେଖ ଏଇଟା ହର କେତେ? 6। ତାହେଲେ ଲସାଗୁ ମଧ୍ୟ 6 ହେଲା, ଉପରେ ଯୋଗ କରିଦେବା 2 ଯୁକ୍ତ 1 ସମାନ 3 ବିଭକ୍ତ 6। ତାହେଲେ ଏଇଟା ହେଲା। ଅତଏବ ଏଇ ଦୁଇଟା ସଂଖ୍ୟାର ଯୋଗଫଳ ହେଉଛି 3 ବିଭକ୍ତ 6। ତାପରେ ଗଲା 2 ନମ୍ବର। ଏବେ ଦେଖ 3 ନମ୍ବର କରିବା, ସମହର ବିଶିଷ୍ଟ ନ କରି ଯୋଗଫଳ ନିର୍ଣ୍ଣୟ କର, ହେଲା। ଏବେ ଆମେ କ'ଣ କରିବା? 3 ନମ୍ବର ଦେଖ, ସମହର ବିଶିଷ୍ଟ ନ କରିକି ଯୋଗ କରିବା। ତାହେଲେ ଦେଇଛି 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 4, 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 4। ତାହେଲେ କ'ଣ କରିବା ଏବେ? ସମହର ବିଶିଷ୍ଟ ନ କରି ମାନେ ଆମେ ସିଧାସଳଖ କ'ଣ କରିବା? 3 4ର ଲସାଗୁ ବାହାର କରିବା। 3 4ର ଲସାଗୁ ବାହାର କଲେ କେତେ ହେବ? ଦେଖ 3 4, 3 4ର ଲସାଗୁ କେମିତି ବାହାର କରିବା? ତ ଏହାର ମାନେ ଏଗୁଡ଼ା ତ କୌଣସି ସଂଖ୍ୟାରେ କଟିବନି, ତାହେଲେ ଦୁଇଟାକୁ ସିଧାସଳଖ ଗୁଣନ କରିଦେବା। ତାହେଲେ 3 ଓ 4ର ଲସାଗୁ କେତେ ହେଲା? 12 ହେଲା, 12। ତାହେଲେ ଏବେ ଆମେ କ'ଣ କରିବା? ତାହେଲେ ଏବେ କ'ଣ କରିବା? ଦେଖ 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 4 ହେଲା। ଏଠି ଆମେ ଏଇଭଳିଆ ଗୋଟେ ଗାର ଦେଇଦେଲୁ। ତାହେଲେ ଏମାନଙ୍କର ଲସାଗୁ ହେଉଛି 12, 12 ଲେଖିଦେବା, ହେଲା। ତାପରେ ଉପରେ କେତେ ଅଛି?
1 ଅଛି, 1ରେ ଆମେ କେତେ ଗୁଣନ କରିବା? ଦେଖ, 1 ବିଭକ୍ତ 3, 3 ତଳେ କେତେ ଅଛି? ଏଟା ହର 3 ଅଛି। ତାହେଲେ ତିନିକ ପଣିକାରେ କେତେରେ 12 ଅଛି? ତାହେଲେ 3 ଚ 12, 4 ହେଉଛି। ତାହେଲେ 1ରେ ଆମେ 4ଟାକୁ ଗୁଣନ କରିଦେବା, ଯୁକ୍ତ। ତାହେଲେ ଦେଖ, ତାହେଲେ ଏଠି ଯେହେତୁ ହର 3 ଅଛି, ତାହେଲେ ଏଇଟା କେତେରେ 12 ହେଉଛି? 3 ଚ 12। ତାହେଲେ 1କୁ 4 ସାଙ୍ଗରେ ଗୁଣନ କରିଦେବା, ଯୁକ୍ତ ଏଠି ଉପରେ କେତେ ଅଛି? 1 ଅଛି, ହେଲା। ମଝିରେ ଦେଖ ଯୁକ୍ତ ଚିହ୍ନ ଅଛି, ତ ଆମେ ଏଠି ବି ଯୁକ୍ତ ଚିହ୍ନ ଦେଇଦେଲୁ। ତାପରେ ଏଠି 1 ଅଛି। ତାପରେ ଦେଖ, ଚାରିକ ପଣିକାରେ ଦେଖ ଏଠି 12 ଅଛି କି? କିମ୍ବା 12 ହରଣ 4 ମଧ୍ୟ କରିପାରିବ ତୁମେ। ଏଠି 12 ହରଣ 3 କରିଦେଲେ କେତେ? ସେଇ 3 ଚ 12। କିମ୍ବା ଚାରିକ ପଣିକାରେ ଆମେ ଦେଖିଦେବା କେତେରେ 12 ଅଛି, 4 ତିରି 12। ତାହେଲେ 1 ଗୁଣନ 3 ହେଲା। ତାପରେ ଏଇଟା ଦୁଇଟା ଗୁଣନ କରିଦେବା, ଏ ଦୁଇଟା ଗୁଣନ କରିଦେବା। 1 4 4 ଯୁକ୍ତ 1 3 3 ବିଭକ୍ତ 12। ତାହେଲେ 4 3 7 ବିଭକ୍ତ 12। ତାହେଲେ ଆମେ ଏହାକୁ ସମହର ବିଶିଷ୍ଟ ନ କରି ମଧ୍ୟ ଏଇଭଳିଆ ବାହାର କରିପାରିବା। ତାପରେ ଦେଖ, ଖ ପ୍ରଶ୍ନ କେତେ ଅଛି? 1 ବିଭକ୍ତ 4 ଯୁକ୍ତ 3 ବିଭକ୍ତ 8। ତାହେଲେ ତୁମେ ଏବେ ସିଧାସଳଖ ଏଇଭଳିଆ ଲସାଗୁ ଦେଖ, ଏଠି ଆଗେ ଲସାଗୁ ବାହାର କରିଦେବା। 4 8ର ଲସାଗୁ, ଏଠି 4 ପକେଇଦେବା, 4 କେ 4, 4 ଦୁଣେ 8 ହେଲା। ତ ଦେଖ, 4 8ର ସାଧାରଣ ଗୁଣନୀୟକ 4 ହେଲା। ତ 4 କେ 4, 4 ଦୁଣେ 8। ତାହେଲେ ଏବେ କେତେ ହେବ ଏମାନଙ୍କର ଲସାଗୁ? ଲସାଗୁ କେତେ? 4 8ର ଲସାଗୁ ହେବ 4 କେ 4 ଦୁଣେ 8 ହେଲା। ତାହେଲେ ଲସାଗୁ କେତେ ହେଲା? 8 ହେଲା। ତ ଏଠି ଆମେ ଲେଖିଦେବା ଲସାଗୁ 8 ବୋଲି। ତାପରେ ଦେଖ, ଏଠି ଆମେ କ'ଣ କରିବା? ପ୍ରଥମେ 1 1 ଗୁଣନ, ତାହେଲେ 8 ହରଣ 4 କରିବା, କିମ୍ବା ଚାରିକ ପଣିକାରେ ଦେଖିବା 8 କେତେ ଅଛି, 4 ଦୁଣେ 8, କିମ୍ବା 8 ହରଣ 4 କଲେ 4 ଦୁଣେ 8 ହେଉଛି, ହେଲା 2। ତାହେଲେ ଏଠି ଆମେ 2 ଗୁଣନ କରିଦେବା। ତାପରେ କ'ଣ ଚିହ୍ନ ଅଛି? ଯୁକ୍ତ ଚିହ୍ନ ଅଛି। ତାପରେ କେତେ ଅଛି? 3। ଏଠି 3 ଅଛି। 3 ଗୁଣନ କେତେ କରିବା ନା 8 କେ 8, 1 ହେଉଛି, 1 କରିଦେବା ଏଠି। ତାପରେ 1 ଦୁଣେ 2 ଯୁକ୍ତ 3 କେ 3 ବିଭକ୍ତ 8 ସମାନ 3 2 5 ବିଭକ୍ତ 8। ତାପରେ ଦେଖ ଗ ପ୍ରଶ୍ନ, 1 ବିଭକ୍ତ 3 ଯୁକ୍ତ 5 ବିଭକ୍ତ 6। ତାହେଲେ ଏବେ ଦେଖ, ଲସାଗୁ ବାହାର କରିବା କାହାର? 3 ଆଉ 6ର। 3 6ର ଆମେ ଥରେ ବାହାର କରିଥିଲୁ, 3 6ର ହେଲା। 3 6, ଏଠି କେତେ ପକେଇବା? 3 ପକେଇବା। 3 କେ 3, 3 ଦୁଣେ 6। ତାହେଲେ ଲସାଗୁ କେତେ ହେବ? 3 କେ 3 ଦୁଣେ 6। ଏଠି ଲସାଗୁ 6 ହେବ, ହେଲା। ତାପରେ ଦେଖ ସେଇଭଳିଆ ଏଠି 1 ଗୁଣନ କେତେ କରିବା, ପୁଣି ଯୁକ୍ତ 5 ଗୁଣନ କେତେ କରିବା, ଏଇ ଉପରେ ଯୋଉ ଅଛି, ହେଲା। ତାହେଲେ 6 ହରଣ 3 କରିଦେବା, 3 ଦୁଣେ 6। ତାହେଲେ ଏଠି 2 ଗୁଣନ କରିଦେଲୁ। ତାହେଲେ ଏଠି 6 ହରଣ 6 କେତେ ହେବ? 1। 6 କେ 6, ତାହେଲେ ଏଠି 1 କରିଦେବା। ତାହେଲେ 1 ଦୁଣେ 2 ଯୁକ୍ତ 5 କେ 5 ବିଭକ୍ତ 6। ତାହେଲେ 5 2 7 ବିଭକ୍ତ 6 ବାହାରିଲା। ତାପରେ ଦେଖ ଘ ପ୍ରଶ୍ନ, 2 ବିଭକ୍ତ 5 ଯୁକ୍ତ 3 ବିଭକ୍ତ 10। ତାହେଲେ 5 10ର ଲସାଗୁ କେତେ ହେବ? ଏଠି 5 ପକେଇବା, 5 କେ 5, 5 ଦୁଣେ 10। ତାହେଲେ କେତେ? 5 କେ 5 ଦୁଣେ 10 ହେଲା। ତାହେଲେ ଏହାର ଲସାଗୁ କେତେ? 10। ତାହେଲେ ଏଠି ଦେଖ, ପୁଣି 2 ଗୁଣନ କେତେ କରିବା ଯୁକ୍ତ 3 ଗୁଣନ କେତେ କରିବା, ହେଲା। ତ ଏଠି କେତେ ଅଛି? 10 ହରଣ 5 କରିଦେବା, 5 ଦୁଣେ 10। ତାହେଲେ 2 ପକେଇଦେବା ଏଠି। ତାପରେ ଯୁକ୍ତ ଚିହ୍ନ ଅଛି, 10 କେ 10 କିମ୍ବା 10 ହରଣ 10, ଯାହା କରୁଛ କର, ହେଲା। 10 କେ 10 ହେଉଛି ମାନେ 3ରେ 1 ଗୁଣନ କରିଦେବା। ଏଠି 2 ଦୁଣେ 4 ଯୁକ୍ତ 3 କେ 3 ବିଭକ୍ତ 10 ସମାନ 4 3 7 ବିଭକ୍ତ 10 ବାହାରିଗଲା। ତାହେଲେ ଏଇଭଳିଆ ଆମେ ସମହର ବିଶିଷ୍ଟ ନ କରି ମଧ୍ୟ ଯୋଗଫଳ ବାହାର କରିପାରିବା। ତାହେଲେ ଦେଖ ପିଲାମାନେ, ଏବେ 4 ନମ୍ବର ଯୋଗଫଳ ନିର୍ଣ୍ଣୟ କର। ତାହେଲେ 4 ନମ୍ବର କ ଦେଖ, ଦେଇଛି ତିନୋଟି ଭଗ୍ନ ସଂଖ୍ୟା। ତାହେଲେ ଏଇ ତିନିଟି ଭଗ୍ନ ସଂଖ୍ୟାକୁ ଏବେ ଯୋଗ କରିବା। ତ ସେଗୁଡ଼ା ଆମେ ଦୁଇଟି ଲେଖାଏଁ ଭଗ୍ନ ସଂଖ୍ୟା ନେଇକି ଯୋଗ କଲୁ। ଏବେ ତିନୋଟି ସଂଖ୍ୟାକୁ ଯୋଗ କରିବା। ତାହେଲେ ଏଗୁଡ଼ା କେମିତି କରିବା? ତୁମେ ଦେଖ, ଏଠି କିଛି କହିନି ଯେ ସମହର ବିଶିଷ୍ଟ କରିକି କର କିମ୍ବା ସମହର ନ କରିକି କର, ତୁମେ ଯେଉଁ ଉପାୟରେ କଲେ ବି ହବ। ତାହେଲେ ଦେଖ, 1 ବିଭକ୍ତ 3, 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 6। ତାହେଲେ ଆମେ ଏହାକୁ କରିବା। ଦେଖ, ଆମେ ସମହର ବିଶିଷ୍ଟ ନ କରିକି କରିବା। ତାହେଲେ ପ୍ରଥମେ କ'ଣ କରିବା ତେବେ? 3 4 6ର ଲସାଗୁ ବାହାର କରିବା। ଏଠି ଦେଖ, 3 4 6ର ଲସାଗୁ ବାହାର କରିବା। ତାହେଲେ କେତେ ପକେଇବା? 2 ପକେଇବା, ହେଲା। ଏଇଟା 3ଟା କଟିବନି, 3 ଥାଉ। ତାପରେ ଏଇଟା 2 ଦୁଣେ 4, 2 ତିରି 6। ଯେତେବେଳେ ଲସାଗୁ ପକେଇବ, ଦେଖିବ ଯେମିତି ଦୁଇଟା ସଂଖ୍ୟା କଟୁଥିବ। ଏଠି ତୁମେ 3 ବି ପକାଇ ପାରିଥାନ୍ତ, 3 ଆଉ 6 କଟିଯିବ। ତ ମୁଁ ଏଠି 4 6 କାଟିବା ପାଇଁ 2 ପକେଇଲି, ହେଲା। 2 ଦୁଣେ 4, 2 ତିରି 6। ତାପରେ ଦେଖ, ଏଠି ଏଇଟା ଦୁଇଟା ସଂଖ୍ୟା କଟିବ, 3 3 କେ 3, 2 ଥାଉ। ତାପରେ ଏଇଟା 3 କେ 3। ତାପରେ ଏଠି ତାହେଲେ ଲସାଗୁ କେତେ ବାହାରିଲା ଦେଖ, 2 ଗୁଣନ 3 ଗୁଣନ 1 ଗୁଣନ 2 ଗୁଣନ 1, ହେଲା। ତାହେଲେ 2 ତିରି 6, 6 କେ 6, 6 ଦୁଣେ 12, 12 କେ 12। ତାହେଲେ ଏଗୁଡ଼ା 3 4 6ର ଲସାଗୁ କେତେ ବାହାରିଲା? 12। ତାହେଲେ ଏଠି ଆମେ ତଳେ 12 ଲେଖିଦେବା, ହେଲା। ତାପରେ ଏଠି ଦେଖ, ଉପରେ ଅଛି 1 ଗୁଣନ କେତେ କରିବା, ଟିକେ ଛାଡ଼ିକି ଯୁକ୍ତ ଚିହ୍ନ ଦେବା, ପୁଣି 1 ଗୁଣନ ଏଠି ଆମେ କେତେ ଲେଖିବା, ତାପରେ ଟିକେ ଛାଡ଼ିକି ଯୁକ୍ତ ଚିହ୍ନ ଦେଇଦେବା, ତାପରେ 1 ଗୁଣନ କେତେ କରିବା, ହେଲା। ତ ଏଠି ଆମେ ଫାଙ୍କା ଗୁଡ଼ାରେ ବସେଇବା। ତାହେଲେ ଏଠି ଦେଖ, ତଳେ 3 ଅଛି, ତାହେଲେ 12 ହରଣ 3 କରିଦେବା, କେତେ ହେବ? 3 ଚ 12। ତାହେଲେ ଏଠି ଆମେ 4 ଲେଖିଦେବା। ତାପରେ ଏଇଟା କେତେ? 4 ଅଛି। 12 ହରଣ 4 କେତେ ହେବ? 4 ତିରି 12। ତାହେଲେ ଏଠି ଆମେ 3 ଲେଖିଦେବା। ତାପରେ ଏଟା 6 ଅଛି, 12 ହରଣ 6, ହେଲା। 12 ହରଣ 6 କେତେ ହେବ ନା 6 ଦୁଣେ 12, ଏଠି ଆମେ 2 କରିଦେବା। ତାପରେ ଦେଖ, ଏଟା 1 4 4 ଗୁଣନ କରିଦେବା, ଯୁକ୍ତ 1 3 3, ତାପରେ ଯୁକ୍ତ 1 ଦୁଣେ 2 ବିଭକ୍ତ 12। ତାହେଲେ 4 3 7, 2 9 ବିଭକ୍ତ 12। ତାହେଲେ 9 ବିଭକ୍ତ 12କୁ ତୁମେ ଲଘିଷ୍ଠ ଆକାରରେ ମଧ୍ୟ ଲେଖିପାରିବ। ଏଟା କେତେ ହେବ? 3 ତିରି 9, 3 ଚ 12, ତାହେଲେ 3 ବିଭକ୍ତ 4 ହେଲା। ତ ସେଇଭଳିଆ ଆଉ ଗୋଟେ ଦେଇଛି ଖ ପ୍ରଶ୍ନ, କେତେ ନା 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 6 ଯୁକ୍ତ 1 ବିଭକ୍ତ 8। ତାହେଲେ ଏବେ ଆମେ କ'ଣ କରିବା? ତ ଦେଖ, ଏଇ ଉପାୟରେ କଲେ ସମହର ବିଶିଷ୍ଟ ନ କରିକି ମାନେ ବହୁତ ଛୋଟକାଟରେ ଏଇଭଳିଆ ହେଇଗଲା, ହେଲା, ସର୍ଟରେ ହେଇଗଲା। କିନ୍ତୁ ଯଦି ସମହର ବିଶିଷ୍ଟ କରିକି ବି ବାହାରିବ, କିନ୍ତୁ ସେଟା ଟିକେ ଲମ୍ବା ହେବ। ଯେଉଁ ଆମେ କୋଉଟା କରିଥିଲୁ, ଯେମିତି 2 ନମ୍ବରଟା କରିଥିଲୁ, ହେଲା, ସେଇଭଳିଆ ସମହର ବିଶିଷ୍ଟ କରିକି ମଧ୍ୟ କରିପାରିବା। ତ ଦେଖ, ଏଟାକୁ 4 6 8 ଏବେ ଆମେ ଲସାଗୁ ବାହାର କରିଦେବା। 4 6 8, ଏଠି କେତେ ପକେଇବା? ଏଗୁଡ଼ା ସବୁଗୁଡ଼ା 2ରେ କଟିଯିବ। ଦେଖ, 2 2 ଦୁଣେ 4, 2 ତିରି 6, 2 ଚ 8। ତାପରେ ଦେଖ, ଏଇ 2 4 କଟିବ, 2 ପକେଇବା, 2 କେ 2, 3 ରହିବ ସେମିତି, 2 ଦୁଣେ 4, ଆଉ କଟିବନି, 1 3 2 ହେଲା। ତାହେଲେ କ'ଣ କରିବା? 2 ଏଇଗୁଡ଼ା ସବୁ ଗୁଣନ କରିଦେବା। ତାହେଲେ 2 ଦୁଣେ 4, 4 କେ 4, 4 ତିରି 12, 12 ଦୁଣେ 24। ତାହେଲେ ଲସାଗୁ କେତେ ହେଲା? 24 ହେଲା। ଦେଖ, ଏଠି ଲେଖିଦେବା ଲସାଗୁ, ଏଗୁଡ଼ା ସବୁ ଗୁଣନ ହେଇଗଲା କେତେ? 24। ତାପରେ କ'ଣ କରିବା ନା ଉପର ଗୁଡ଼ାକ ଦେଖ, ସେଗୁଡ଼ା ଲେଖିଦେବା। ଦେଖ, ହେଲା, ଗୋଟେ ଗୋଟେ କି ବି କରିପାରିବ କିମ୍ବା ମୁଁ ଏକାଥରେ ଯେଉଁ ଲେଖିଦିଏ। ହଉ, ଦେଖ, ଗୋଟେ ଗୋଟେ କରିବା। 1 ଗୁଣ ପ୍ରଥମେ 24 ହରଣ 4 କରିଦେବା, କେତେ ହେବ? 424। ତାହେଲେ ଏଠି 6 ଲେଖିବା। ତାହେଲେ ଏଠି ତାପରେ ଯୁକ୍ତ ଚିହ୍ନ ଅଛି, ଦେଇଦେବା। ତାପରେ ଏଠି ଉପରେ କେତେ ଅଛି? 1 ଗୁଣନ କେତେ କରିବା? ଏଠି ଦେଖ, 24 ହରଣ 6 କେତେ ହେବ? 6 ଚ 24, 4 ହେବ। ତାପରେ ଯୁକ୍ତ ଚିହ୍ନ ଅଛି, ଯୁକ୍ତ ଚିହ୍ନ ଦେଇଦେବା। ତାପରେ 8 ଅଛି, 8 ତିରି 24, ତାହେଲେ 1 ଗୁଣନ 3 ସମାନ 6 କେ 6 ଯୁକ୍ତ 4 କେ 4 ଯୁକ୍ତ 3 କେ 3 ବିଭକ୍ତ 24। ତାହେଲେ 6 4 10, 3 13 ବିଭକ୍ତ 24। ତାହେଲେ ଏଇଟା କେତେ ବାହାରିଲା ଯୋଗଫଳ? 13 ବିଭକ୍ତ 24। ଏବେ ଦେଖ ପିଲାମାନେ, ଆମେ 5 ନମ୍ବର ପ୍ରଶ୍ନ କରିବା। ଦେଖ, ଏଠି କ କ'ଣ କହିଛି? ପାର୍ଶ୍ୱସ୍ଥ ଚିତ୍ରରେ ଥିବା ଧଳା ଅଂଶକୁ ସୂଚାଉଥିବା ଭଗ୍ନ ସଂଖ୍ୟାଟି କେତେ? କଳା ଅଂଶକୁ ସୂଚାଉଥିବା ଭଗ୍ନ ସଂଖ୍ୟାଟି କେତେ? ତାହେଲେ ଦେଖ, ଏଠି ଧଳା ଅଂଶ ଯୁକ୍ତ କଳା ଅଂଶ ସମାନ ପୁରା ଚିତ୍ର। ତାହେଲେ ଏଠି ଧଳା ଅଂଶ ସୂଚାଉଥିବ କେତେ? ଏଇଟା ଧଳା ଅଂଶ କେତେଟି ଅଛି? ଏଇଟା ପୁରା ଘର କେତୋଟି ପ୍ରଥମେ ଜାଣିବା। 1 2 3 4 5 6 7 8। ତାହେଲେ ପୁରା କେତୋଟି ଘର ଅଛି? 8ଟି ଘର। ତାହେଲେ ଧଳା ଘର କେତେଟା? 1 2 3 4 5, ମାନେ 5 ବିଭକ୍ତ 8। ତାହେଲେ ଧଳା ଘର 5 ବିଭକ୍ତ 8। ତାହେଲେ କଳା ଘର କେତେ? 1 ବିଭକ୍ତ 1 2 3, ତାହେଲେ 3 ବିଭକ୍ତ 8 ହେଲା। ତ ଆମେ ତାକୁ ଲେଖିଦେବା। ତାହେଲେ ଧଳା ଅଂଶ କେତେ ବାହାରିଲା ଆମର? 5 ବିଭକ୍ତ 8 ଯୁକ୍ତ କଳା ଅଂଶ କେତେ? 3 ବିଭକ୍ତ 8, ତାହେଲେ ସମାନ 1 ହବ, ହେଲା। 1 ହେଉଛି ପୁରା ଅଂଶଟା ହେଉଛି 1। ତାହେଲେ 5 ବିଭକ୍ତ 8 ହେଉଛି ଧଳା ଆଉ 3 ବିଭକ୍ତ 8 ହେଉଛି କଳା। ତ ଏଇଟା ଜାଣିପାରୁଥିବ। ଏଇଟା ଦେଖ, ହର ସମାନ ଅଛି, ହେଲା। ଯଦି ଆମେ ଏହାକୁ ବାହାରିବା କ'ଣ ହବ? ଏଗୁଡ଼ା ଦେଖ, ଏତିକି ଯୁକ୍ତ ଏତିକି, ମାନେ 5 ବିଭକ୍ତ 8 ଯୁକ୍ତ 3 ବିଭକ୍ତ 8। ତାହେଲେ ହର 8 ମାନେ ଲସାଗୁ 8 ହେଲା। 5 ଯୁକ୍ତ 3, ତାହେଲେ 5 3 8 ବିଭକ୍ତ 8 ଟା କେତେ? 1। ଏଇଟା ବାହାରିଗଲା, ହେଲା। ତାପରେ ଦେଇଛି କ'ଣ?
ଖ ପ୍ରଶ୍ନରେ କ'ଣ ଦେଇଛି? ଏଇଟା ଗଲା କ। ତାପରେ ଦେଇଛି ଖ ପ୍ରଶ୍ନରେ ସେଭଳିଆ ଦେଇଛି। ଦେଖ, ଦେଇଛି ପାର୍ଶ୍ୱସ୍ଥ ଚିତ୍ରର ଧଳା ଅଂଶ ଯୁକ୍ତ କଳା ଅଂଶ ସମାନ ପୁରା ଚିତ୍ର। ତାହେଲେ ଚିତ୍ର ଦେଖି ତଳେ ଥିବା ଶୂନ୍ୟ ସ୍ଥାନରେ ଉପଯୁକ୍ତ ସଂଖ୍ୟା ଲେଖ। ଡେସ୍ ଯୁକ୍ତ ଡେସ୍ ସମାନ ଡେସ୍। ତ ଏଠି ଚିତ୍ରରେ ଦେଖିପାରୁଛ, ପୁରା ଘର କେତୋଟି ଅଛି? 1, 2, 3, 4, 5, 6, ମାନେ 6 6 12ଟି ଅଛି। ତାହେଲେ ଧଳା ଘର କେତୋଟି ଅଛି? 1, 2, 3, 4, 5, 6, 7, 7 ବିଭକ୍ତ 12। ଆଉ କଳା ହେଉଛି 5 ବିଭକ୍ତ 12। ତାହେଲେ ଆମେ ଏବେ ସେଇ ଶୂନ୍ୟ ସ୍ଥାନରେ ପୂରଣ କରିଦେବା। ତାହେଲେ ଦେଖ, ଧଳା ଅଂଶ ଯୁକ୍ତ କଳା ଅଂଶ ସମାନ ପୁରା ଚିତ୍ର ଦେଇଛି। ତାହେଲେ ଧଳା ଅଂଶ ଆମେ କେତେ ବାହାରେଇଥିଲେ ନା 7 ବିଭକ୍ତ 12। 7 ବିଭକ୍ତ 12 ଯୁକ୍ତ କଳା ଅଂଶ ହେଉଛି 5 ବିଭକ୍ତ 12। ତାହେଲେ ଏ ଦୁଇଟା ମିଶିଗଲେ କେତେ ହେବ ଆମର? 1 ହେବ। ହେଲା, ଏଇଟା ଯେମିତି ଆମେ ବାହାର କରୁଥିଲୁ। ତାହେଲେ ଏଇଟା ଦେଖ, ଲସାଗୁ କେତେ? 12 ହେବ। 7 ଯୁକ୍ତ 5, ତାହେଲେ ଏଇଟା କେତେ? 12 ବିଭକ୍ତ 12 ସମାନ 1। ହେଲା, ଏଇଟା ବାହାର କଲୁ।
ତାହେଲେ ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନ। ରାମ ଓ ଜୋସେଫକୁ ଗୋଟିଏ ପଟିକୁ ରଙ୍ଗ କରିବା କାର୍ଯ୍ୟ ଦିଆଯାଇଥିଲା। ମଧ୍ୟାହ୍ନ ଭୋଜନ ପୂର୍ବରୁ ରାମ 1 ବିଭକ୍ତ 4 ଅଂଶ ଓ ଜୋସେଫ 1 ବିଭକ୍ତ 3 ଅଂଶ ରଙ୍ଗ କଲେ। ତେବେ ପଟିଟିର ମୋଟ କେତେ ଅଂଶ ରଙ୍ଗ ହେଲା? ତାହେଲେ ଦେଖ ପିଲାମାନେ, ରାମ ରଙ୍ଗ କରିଥିବା ଅଂଶ, ରାମ ତାହେଲେ କେତେ ନା 1 ବିଭକ୍ତ 4 ଅଂଶ ରଙ୍ଗ କରିଛି, ଆଉ ଜୋସେଫ କେତେ କରିଛି? 1 ବିଭକ୍ତ 3 ଅଂଶ। ତାହେଲେ ପଟିଟିର ମୋଟ କେତେ ଅଂଶ ରଙ୍ଗ ହେଲା? ତାହେଲେ ମୋଟ ଜାଣିବା ପାଇଁ କ'ଣ କରିବା? ଦୁଇଟା ଯାକ ଯୋଗ କରିଦେବା। ତାହେଲେ ରାମ ରଙ୍ଗ କରିଥିବା ଅଂଶ ଆଉ ଜୋସେଫ ରଙ୍ଗ କରିଥିବା ଅଂଶକୁ ଆମେ ଯୋଗ କରିଦେବା। ତାହେଲେ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 3। ତାହେଲେ ଦେଖ, ଏଠି ଆମେ ଯୋଗ କରିଦେବା। ହେଲା, ଯୋଗ କରିବା ପାଇଁ କ'ଣ ଲସାଗୁ ଜାଣିବା ନିହାତି ଦରକାର। ତାହେଲେ ଲସାଗୁ ବାହାର କରିବା। 4 3ର ଲସାଗୁ କେତେ ବାହାରିବ? ଦେଖ, ଏଇଟା ତ 4 ଆଉ 3ର କୌଣସି ସାଧାରଣ ଗୁଣନୀୟକ ନାହିଁ, ତେଣୁ 4 3 କ'ଣ ହେବ? ଗୁଣନ ହେଇଯିବ। 4 3 12, 12 ହେଇଯିବ। ତାହେଲେ ଦେଖ ପିଲାମାନେ, ଏଠି ଉପରେ କେତେ ଅଛି? 4 ଉପରେ 1 ଅଛି। 1 ଗୁଣନ ଏଠି କେତେ କରିବା? 12 ହରଣ 4 କଲେ କେତେ ହେବ ନା 3। ହେଲା, 3। ଏଠି ଆମେ 3 ଗୁଣନ କରିଦେବା, ଯୁକ୍ତ ଉପରେ ଅଛି 1, ଗୁଣନ କେତେ ପୁଣି କରିବା? 4 କରିବା। ହେଲା, 3 ଚଉ 12 ଯେହେତୁ। ତାପରେ ଦେଖ, ଏଇଟା 1 3 3 ଯୁକ୍ତ 1 4 4 ବିଭକ୍ତ 12 ସମାନ 4 3 7 ବିଭକ୍ତ 12। ତାହେଲେ ସେମାନେ ମୋଟ 12 ଭାଗର 7 ଭାଗ ରଙ୍ଗ କରିଥିଲେ, ବା କ'ଣ କୁହାଯିବ ନା ସେମାନେ 7 ବିଭକ୍ତ 12 ଅଂଶ ରଙ୍ଗ କଲେ। ତାହେଲେ ଏଠି ଅତଏବ ଲେଖିଦେବ ଯେ ତେବେ ପଟିଟିର ମୋଟ 7 ବିଭକ୍ତ 12 ଅଂଶ ରଙ୍ଗ ହେଲା। ତାହେଲେ ପିଲାମାନେ, ଏଇଠୁ ତୁମେ ବୁଝିପାରିଲ ଯେ ଦୁଇଟାକୁ ମିଶାଇ ଦେଲେ 7 ବିଭକ୍ତ 12 ବାହାରିଲା। ତାହେଲେ ଦେଖ ପିଲାମାନେ, ଏଠି ଇଏ କେତେ କରିଛି? ରାମ 4 ଭାଗର ଭାଗେ, ଇଏ ଜୋସେଫ କରିଛି 3 ଭାଗର ଭାଗେ। ଯଦି ଆମେ ଏହାକୁ ସମହର ବିଶିଷ୍ଟ କରିଦେବା, 1 ବିଭକ୍ତ 4 ଆଉ 1 ବିଭକ୍ତ 3କୁ ସମହର ବିଶିଷ୍ଟ କରିଦେଲେ କେତେ ହେବ? ତାହେଲେ ଆମେ କ'ଣ ଲସାଗୁ 4 3 12 ବାହାର କରିବା ପାଇଁ ପଡ଼ିବ। ତାହେଲେ ଏଠି 3, ଏଠି ବି 3, ତାହେଲେ 1 3 3 ବିଭକ୍ତ 12, ଆଉ ଏଠି 1 ଗୁଣନ 4, 3 ଗୁଣନ 4, ତାହେଲେ 1 4 4 ବିଭକ୍ତ 12। ତାହେଲେ ଦେଖ, ଏଇଟା ହେଉଛି 3 ବିଭକ୍ତ 12, 4 ବିଭକ୍ତ 12। ତାହେଲେ ରାମ କରିଛି କେତେ? 12 ଭାଗରୁ 3 ଭାଗ ରଙ୍ଗ, ଆଉ ଜୋସେଫ କରିଛି 12 ଭାଗରୁ 4 ଭାଗ। ତାହେଲେ ଦୁଇଟା ମିଶାଇ ଦେବା। ଏଇଟା ଯଦି ଆମେ ଅଲଗା ଅଲଗା କରିଦେବା କେତେ ହେବ? 3 ବିଭକ୍ତ 12 ଯୁକ୍ତ 4 ବିଭକ୍ତ 12। ତୁମେମାନେ ସିଧାସଳଖ ଏଭଳିଆ କରିପାର, ନହେଲେ ସମହର ବିଶିଷ୍ଟ କରିକି ବାହାର କଲେ ବୁଝିବା ପାଇଁ ସହଜ ହେବ। ଏଇଟା ଯେମିତି ଆମେ ବାହାର କଲୁ, କ'ଣ ଏଇଟା ହର ଯେ ସମାନ କରିଦେଲୁ, ତାହେଲେ ଇଏ କେତେ କରିଛି? 12 ଭାଗରୁ 3 ଭାଗ ରଙ୍ଗ କରିଛି, ଇଏ କରିଛି 12 ଭାଗରୁ 4 ଭାଗ ରଙ୍ଗ କରିଛି। ତ ମିଶାଇ ଦେଲା ପରେ ଏଇଟା କେତେ ବାହାରିଲା? 7 ବିଭକ୍ତ 12 ଅଂଶ। ହଉ, ଏବେ ଦେଖ 7 ନମ୍ବର ପ୍ରଶ୍ନ। ସ୍କୁଲର ଫୁଲ ବଗିଚାରେ ଫୁଲ ଗଛ ଲଗାଯାଉଥିଲା। ସୋମବାର ଦିନ ବଗିଚାର 3 ବିଭକ୍ତ 8 ଅଂଶରେ ଗଛ ଲଗାଗଲା ଓ ମଙ୍ଗଳବାର ଦିନ ବଗିଚାର 1 ବିଭକ୍ତ 4 ଅଂଶରେ ଗଛ ଲଗାଗଲା। ତେବେ ସେ 2 ଦିନରେ ବଗିଚାର ମୋଟ କେତେ ଅଂଶରେ ଗଛ ଲଗାଗଲା? ତାହେଲେ ଦେଖ ପିଲାମାନେ, ଆମେ କରିବା ଏବେ। ତାହେଲେ ଦେଖ, ଏଠି ମୁଁ ଲେଖିଦେଲି ସୋମବାର ଦିନ ଲଗାଯାଇଥିବା ଅଂଶ ହେଉଛି 3 ବିଭକ୍ତ 8, ମାନେ 8 ଭାଗର 3 ଭାଗ ସେଦିନ ଫୁଲ ଗଛ ଲଗାଯାଇଥିଲା। ତାପରେ ମଙ୍ଗଳବାର ଦିନ 4 ଭାଗର ଭାଗେ ଲଗାଗଲା। ତାହେଲେ କ'ଣ କରିବା ଏବେ ଆମେ? 6 ନମ୍ବରଟା ଯେମିତି କରିଥିଲେ, ଏଇଟା କ'ଣ କରିବା? 7 ନମ୍ବରଟା ନା ସମହର ବିଶିଷ୍ଟ କରିଦେବା। ତାହେଲେ ସମହର ବିଶିଷ୍ଟ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ ନା 3 ବିଭକ୍ତ 8 ଓ 1 ବିଭକ୍ତ 4ରେ ହର ଗୁଡ଼ିକର ଲସାଗୁ ବାହାର କରିଦେବା।
ହର ଗୁଡ଼ିକର ଲସାଗୁ ସମାନ 8 ଆଉ 4, 4 ପକାଇବା, 4 ଦୁଣେ 8, 4 ଏକେ 4, ତାହେଲେ କେତେ? 4 ଦୁଣେ 8, 1 8, ତାହେଲେ ଲସାଗୁ ହେଉଛି 8। ତାହେଲେ 3 ବିଭକ୍ତ 8ଟା କେତେ? ସେମିତି ରହିବ, ହେଲା। 3 ବିଭକ୍ତ 8ଟା ଧରାଯାଉ ଏଠି 1 ଗୁଣନ କରିକି ବି କରିଦେଲେ ହେବ, ନହେଲେ 8ଟା ସେଇଭଳିଆ ରହିଲେ ବି କିଛି ଅସୁବିଧା ନାହିଁ। ଏଇଟା ସେତିକି ରହିଲା। ତାପରେ 1 ବିଭକ୍ତ 4ଟାକୁ ଆମେ କରିବା। ଦେଖ, 1 ଗୁଣନ 2, 4 ଗୁଣନ 2, ତାହେଲେ 1 2 2, 4 ଦୁଣେ 8। ତାହେଲେ ସମହର ବିଶିଷ୍ଟ ଆମେ କରିଦେଲୁ। ଏବେ ତାହେଲେ ମିଶାଇ ଦେବା। ଦେଖ, ତାହେଲେ 3 ବିଭକ୍ତ 8 ମାନେ ସୋମବାର ଦିନ 8 ଭାଗର 3 ଭାଗ ବା 3, ହଁ, 3 ବିଭକ୍ତ 8 ଅଂଶ ଗଛ ଲଗାଯାଇଥିଲା ଏବଂ ମଙ୍ଗଳବାର ଦିନ 2 ବିଭକ୍ତ 8 ଅଂଶ ବା 8 ଭାଗର 2 ଭାଗ ରଙ୍ଗ ନା 8 ଭାଗର 2 ଭାଗ ଅଂଶ ଫୁଲ ଗଛ ଲଗାଯାଇଥିଲା। ତାହେଲେ ଏବେ ଆମେ କ'ଣ କରିବା? ମିଶାଇ ଦେବା। ତ ମିଶାଇ ଦେବା। ଦେଖ କେତେ ନା 3 ବିଭକ୍ତ 8 ଯୁକ୍ତ 1 ବିଭକ୍ତ 4, ଏଇ ଦୁଇଟାକୁ ଆମେ ମିଶାଇ ଦେବା। ତାହେଲେ 3 ବିଭକ୍ତ 8ଟା ରହିବ ସେମିତି, ଯୁକ୍ତ ଏଇଟା 2 ବିଭକ୍ତ 8 ସମାନ ଲସାଗୁ। ଦେଖ, ହର ସମାନ ଅଛି ମାନେ 8 ରହିବ। ଏଇଟା 3 ଯୁକ୍ତ 2 ସମାନ 5 ବିଭକ୍ତ 8 ହେଲା। ତାହେଲେ ମୋଟ କେତେ? 5 ବିଭକ୍ତ 8 ଅଂଶ ଗଛ ଲଗାଗଲା। ତାହେଲେ ପିଲାମାନେ ଅତଏବ ଲେଖିଦେବ, ତେବେ ସେ 2 ଦିନରେ ବଗିଚାର ମୋଟ 5 ବିଭକ୍ତ 8 ଅଂଶରେ ଗଛ ଲଗାଗଲା।